ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ନବନିଯୁକ୍ତ ନର୍ସିଂ ଅଫିସରମାନଙ୍କ ଆଜିର ଏହି ଓରିଏଣ୍ଟେସନ୍ କାର୍ଯ୍ୟକ୍ରମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏଥିସହିତ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମହୋଦୟ, ସମ୍ମାନୀୟ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀଗଣ ଏବଂ ନବନିଯୁକ୍ତ ନର୍ସିଂ ଅଫିସରମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ଆମ ବିଭାଗର ମୂଳ ଲକ୍ଷ୍ୟ। ଏହି ଉଦ୍ଦେଶ୍ୟରେ ଆମ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯାହା ଜାତୀୟ ମଞ୍ଚରେ ମଧ୍ୟ ସୁନାମ ହାସିଲ କରିଛି। ଏଥିସହିତ ମାତ୍ର 6 ବର୍ଷ ସମୟରେ ଆମ ରାଜ୍ୟରେ 8 ଗୋଟି ନୂତନ ମେଡ଼ିକାଲ କଲେଜ ଏବଂ 2ଟି ନୂଆ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଟ୍ୟୁଟ୍ ସ୍ଥାପିତ କରାଯାଇଛି। ଆମ ହସ୍ପିଟାଲ ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି ଏବଂ ବିଗତ କିଛି ବର୍ଷରେ ଖାଲି ଥିବା ଡକ୍ଟର ଓ ପାରାମେଡ଼ିକାଲ ପଦବୀ ପୂରଣ ନିମନ୍ତେ ଅନେକ ନିଯୁକ୍ତି କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପୂର୍ଣ୍ଣ କରାଯାଇଛି। ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ 3732 ନୂତନ ନର୍ସିଂ ଅଫିସରମାନଙ୍କ ଯୋଗଦାନ ନିଶ୍ଚିତ ଭାବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମହତ ଲକ୍ଷ୍ୟ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାକୁ ଆଗେଇ ନେଇଯିବ। ଉପଯୁକ୍ତ ସମୟ ଭିତରେ ଓ ସ୍ୱଚ୍ଛ ଭାବରେ ଏହି ନିଯୁକ୍ତି ପ୍ରକ୍ରିୟା ସମାପନ କରିଥିବାରୁ ଆମେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ନିକଟରେ କୃତଜ୍ଞ। ନବନିଯୁକ୍ତ ନର୍ସିଂ ଅଫିସରମାନଙ୍କୁ ମୁଁ ଆମ ସ୍ୱାସ୍ଥ୍ୟ ବିଭାଗକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଧନ୍ୟବାଦ।